ହାରିବା ପରେ ବିରାଟଙ୍କ ବିରୋଧରେ ଫେକ୍ ଫିଲ୍ଡିଂର ଅଭିଯୋଗ ଆଣିଲା ବାଂଲାଦେଶ। ଭାରତଠାରୁ ଚଳିତ ଟି-20 ବିଶ୍ୱକପରେ ହାରିବା ପରେ ମଧ୍ୟ ବାଂଲାଦେଶ କ୍ରିକେଟର କିଛି ବି ଶିଖିବାକୁ ପାଇନାହାନ୍ତି। ବୁଧବାର ଭାରତ ବେଶ୍ ରୋମାଞ୍ଚକର ଢଙ୍ଗରେ ବାଂଲାଦେଶକୁ 5 ରନରେ ହରାଇ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଚମତ୍କାର ତଥା ଅପରାଜିତ 64 ରନର ଇନିଂସ ମଧ୍ୟ ଖେଳିଥିଲେ। ତେବେ ମ୍ୟାଚ ପରେ ବିରାଟଙ୍କ ବିରୋଧରେ ଆସିଛି ଫେକ୍ ଫିଲ୍ଡିଂ ବା ହାତରେ ବଲ୍ ନଥାଇ ବ୍ୟାଟରଙ୍କୁ ଚମକାଇବା ଭଳି ଅଭିଯୋଗ। ବାଂଲାଦେଶର ୱିକେଟ୍ କିପର ବ୍ୟାଟର ନୁରୁଲ ହାସନ ଏପରି ଅଭିଯୋଗ ଆଣିଛନ୍ତି। ବାଂଲାଦେଶର ଅଧିନାୟକ ସାକିବ ଅଲି ହାସନ ପରାଜୟକୁ ସ୍ୱୀକାର କରିଥିବା ବେଳେ ଶେଷ ଯାଏଁ ଛକା ଓ ଚୌକା ମାରି ଦଳକୁ ବିଜୟ ନିକଟତର କରିଥିବା ନୁରୁଲ କିନ୍ତୁ ଅମ୍ପାୟାରଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଛନ୍ତି। ନୁରୁଲ ଭାରତର ବିରାଟ କୋହଲିଙ୍କ ବିରୋଧରେ ବ୍ୟାଟରଙ୍କୁ ଫେକ୍ ଆକ୍ସନ ଦ୍ୱାରା ବଲ୍ ଫିଙ୍ଗିବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି। ଏପରି ସ୍ଥିତିରେ ନୁରୁଲ ମ୍ୟାଚ୍ ଅଫିସିଆଲଙ୍କୁ ସମାଲୋଚନା କରିଥିବାରୁ ଓଲଟା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ରହିଛି।